ତାପଙ୍ଗରେ ପୁଣି ଉଭା ହେଲାଣି ମିନି ଲଦାଖ। ତାପଙ୍ଗ ହାତିଆ ମୁଣ୍ଡିଆରେ ପୁଣି ଜମୁଛି ଭିଡ଼। କେବଳ ନିଷିଦ୍ଧାଞ୍ଚଳ କହି କାମ ସାରିଦେଲା ପ୍ରଶାସନ। ବୋର୍ଡ ନାହିଁ କି ବିପଦ ସଂକେତ ଚିହ୍ନ ନାହିଁ। ଅମାନିଆଙ୍କ ଉପରେ ଲାଗୁ ହେଉନି କାର୍ଯ୍ୟାନୁଷ୍ଠାନ। ଦ୍ୱିତୀୟ ଫେଜ୍ ଲକଡାଉନ ବଢ଼ାଉଛି ଭିଡ଼। ଧନଜୀବନ ହାନି ହେଲେ କିଏ ରହିବ ଦାୟୀ? ଗତ ବର୍ଷ ଲକଡାଉନ ସମୟରେ ଖୋର୍ଦ୍ଧା ସହରଠାରୁ ଅଳ୍ପ ଦୂରରେ ଥିବା ନିଜେଗଡ଼ ତାପଙ୍ଗର ହାତିଆମୁଣ୍ଡା ଏକ ନୂଆ ପର୍ଯ୍ୟଟନ ସ୍ଥଳୀ ଭାବେ ଉଭା ହୋଇଥିଲା। ସବୁଜ ରଙ୍ଗର ଜଳରାଶି ସାଙ୍ଗକୁ ପାହାଡ଼ ଉପରେ ସବୁଜ ବନାନୀ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଥିଲା। ସୋସିଆଲ ମିଡିଆରେ ଏହି ଦୃଶ୍ୟ ଭାଇରାଲ ହେବା ପରେ ଏହାକୁ ଓଡ଼ିଶାର ମିନି ଲଦାଖ ବୋଲି କହୁଥିଲେ ଲୋକେ। ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ଏଠାରେ ସେଲ୍ଫିରୁ ଆରମ୍ଭ କରି ପ୍ରି ୱେଡିଂ ସୁଟ୍ ମଧ୍ୟ ହେଉଥିଲା। କିନ୍ତୁ ଲୋକଙ୍କ ଭିଡ଼ ବଢ଼ିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାକୁ ଯିବା ପାଇଁ କଟକଣା ଲଗାଯିବା ସହ ସ୍ଥାନଟିକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥିଲା। ସେବେଠାରୁ ସ୍ଥାନଟି ନିଷିଦ୍ଧାଞ୍ଚଳ ହୋଇ ରହିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଢିଲା ସହ କଟକଣା ବିଷୟରେ ସେଠାରେ କୌଣସି ନିଷିଦ୍ଧାଞ୍ଚଳ ଫଳକ ବା ବିପଦ ସଂକେତ ନଥିବାରୁ ପୁଣି ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଯଦି କେହି ଜିଲ୍ଲା ପ୍ରଶାସନ ନିୟମକୁ ଉଲ୍ଲଂଘନ କରି ସେଠାକୁ ବୁଲିବାକୁ ଯାଆନ୍ତି, ତେବେ ତାଙ୍କଠୁ ଜରିମାନା ଆଦାୟ କରାଯିବ ବୋଲି ଜିଲ୍ଲା ପ୍ରଶାସନ ଚେତାବନୀ ଦେଇଥିଲେ ମଧ୍ୟ ତାକୁ ମାନୁଛି କିଏ? ଏବେ ପୁଣି ସେଠି ଲୋକଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଅମାନିଆଙ୍କୁ କାର୍ଯ୍ୟାନୁଷ୍ଠାନ ଅଭାବ ସାଙ୍ଗକୁ ଜିଲ୍ଲା ପ୍ରଶାସନର ଅବହେଳା ବଡ଼ ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା ଉପୁଜିଛି। ଏଠାରେ ଅଫୁଟ ଡାଇନାମାଇଟ୍ ରହିଥିବା ବେଳେ ଏହା ଧନ ଜୀବନ ପାଇଁ ବିପଦ ସୃଷ୍ଟି କରିବ କହି ସ୍ଥାନଟିକୁ ସାଧାରଣ ଲୋକଙ୍କ ପ୍ରବେଶ ନିମନ୍ତେ ବନ୍ଦ କରାଯାଇଥିଲା। ତେବେ ଏବେ ପୁଣି ଲୋକ ସେଠାକୁ ଯିବା ଆସିବା ଆରମ୍ଭ କଲେଣି। ହେଲେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଯଦି କିଛି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ରହିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।